ମେଳାର ଆଜି ଆମର ନବମ ଦିନ। ବର୍ଷା ଯେ ଆଜି ରାତି ସାରା ଅଳ୍ପ ସ୍ୱଳ୍ପ ବର୍ଷା। ତାପରେ ମନ୍ଦିରକୁ ନୀତିକାନ୍ତି କରିବାକୁ କଷ୍ଟମଷ୍ଟ କରିକି ଯାଇ ହେଲା। ତାପରେ 4ଟା ଠାରୁ ଆରମ୍ଭ ଯେ ପବନ ଧୁମ ବର୍ଷା ଯେ କହିବା କଥା ନୁହେଁ। ଏତେ କଷ୍ଟ ଆଜି, ଏତେ ଦୁଃଖ ମନରେ ଆସିଥିଲା। ଘର ଦ୍ୱାର ରହିବ କି ନାହିଁ, ଭାଙ୍ଗି ତୁଟି ଯିବ। ଭକ୍ତ ମା ଗୋଟେ ମନ୍ଦିରରେ ଆଶ୍ରମ କରିଥିଲେ, ଅଲେଖ ଆଶ୍ରମରେ ସେ ନିମ ଗଛ ଗୋଟେ ଶୋଇକି ସେ ମଠଟି ଭାଙ୍ଗି ଯାଇଛି। ସେ କନ୍ଧା ବୁଗୁଳା ଭଲ ମନ୍ଦ କରୁଛନ୍ତି। ତାଙ୍କ ଘର ଉପରେ ପରିବାର ପରେ ପରିବାର ଥିଲା। ତେଣୁ ସମସ୍ତେ ଏଇ ଦୁଃଖରେ ଆଜି ମୁଁ ମହିମା ସ୍ୱାମୀକୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡର ମହାପ୍ରଭୁ, ଏ ବିଘ୍ନ ବିନାଶ ହେଇଯାଉ। ମହାପ୍ରଭୁ ଆସିଥିବା ଏ ତାଣ୍ଡବ ମହାପ୍ରଭୁ ଶୂନ୍ୟ ଉଡ଼ିଯାଉ। ଗୁରୁସ୍ୱାମୀଙ୍କର ଦୟା ହଉ, ଅଖିଳ ଈଶ୍ୱରଙ୍କର ଦୟା ହଉ, ପତିପତି ବ୍ରହ୍ମାଣ୍ଡକର୍ତ୍ତାଙ୍କର ଦୟା ହଉ। ମହିମା ମହାପ୍ରଭୁ ସର୍ବଶାନ୍ତି ପ୍ରଦାନ କରନ୍ତୁ। ଗୁରୁ ବ୍ରହ୍ମ ମହିମାମୟ ଲେଖ ନମାମି ନମ ବ୍ରହ୍ମ ମହିମା ଲେଖ ଶ୍ରୀ ଗୁରୁ ଶରଣ ମହିମାମୟ ଲେଖ। ଅନ୍ତର୍ଯାମୀଙ୍କର ଦୟା ହଉ। ଗୁରୁ ବ୍ରହ୍ମ ମହିମାମୟ ଲେଖ ମହାପ୍ରଭୁ। ବିଶ୍ୱ ସନ୍ତାନ ସର୍ବ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ମହାପ୍ରଭୁ ଏ ତାଣ୍ଡବ ରଚିଛି କି ଏ ପବନ ମହାପ୍ରଭୁ ସବୁ ଗଛ ପତ୍ର, ଅମୃତଭଣ୍ଡା ଗଛ ଯେତେକ ଆମ ବାଡ଼ିରେ ଥିଲା ସବୁ ଗଡ଼ି ଯାଇଛି। ଆଉ କିଛି ଆମେ ଦେଖିପାରୁନୁ, ଜାଣିପାରୁନୁ, ଭୟାଭୀତ ହେଉଛୁ, ଘରୁ ବାହାରି ପାରୁନୁ, କାହାରି କଥା ଆମେ ବୁଝିପାରୁନାହୁଁ। ହେ ମହାପ୍ରଭୁ, ମୋର ଭକ୍ତ ଜଗତ ସମସ୍ତଙ୍କୁ ସାଥୀ ରଖ। ଗୁରୁ ବ୍ରହ୍ମ ମହିମାମୟ ଅଲେଖ ମହାପ୍ରଭୁ ଦୟା ସାଗର ଦୟା କରନ୍ତୁ। ମହାବ୍ରହ୍ମ ମହିମାମୟ ଅଲେଖ ଗୁରୁ ମହିମା ତ ସନ୍ତାନ ତୁହି ରକ୍ଷା କର, ଆକୁଳ ପ୍ରାର୍ଥନା ପ୍ରଭୁ ରଖ ମୋହର ହେ, ଆକୁଳ ପ୍ରାର୍ଥନା ପ୍ରଭୁ ରଖ ମୋହର। ଜଣାଉଛି ମହାପ୍ରଭୁ କରପତ୍ର ଯୋଡ଼ି, ସାଷ୍ଟାଙ୍ଗ ଶରଣ ଗଲି ପାଦ ତଳେ ପଡ଼ି, କୃପା କର ମହାବାହୁ, ଏ ଝଡ଼ ତୁଫାନ ପ୍ରଭୁ ଶୂନ୍ୟ ଉଡ଼ି ଯାଉ। ଏତିକି ପ୍ରାର୍ଥନା ପ୍ରଭୁ ପାଦ ତଳେ ପଡ଼ି, ଜଣାଉଛି ଦୁଃଖ ପ୍ରଭୁ ଘେନନ୍ତୁ ମୋହରି। ତୋ ସନ୍ତାନ ତୁ ଯେବେ ରକ୍ଷା ନ କରିବୁ, କିଏ ବା ରଖିବ ପ୍ରଭୁ ଆହେ ମହାପ୍ରଭୁ। ଏ ମହିମା ସ୍ୱାମୀ ମହାପ୍ରଭୁ ଭକ୍ତର ଆକୁଳ ପ୍ରାର୍ଥନା ଶୁଣି କର୍ଣ୍ଣ ଡେରି ମହାପ୍ରଭୁ ଉଦ୍ଧାର କରିବେ। ବିକଳରେ ମହାପ୍ରଭୁ ଡାକୁଅଛି ଆହେ। କରଯୋଡ଼ି ଆଶ୍ରମରେ ଆଶ୍ରୟ କରିଛି, ଖଣ୍ଡନ କର ମହାପ୍ରଭୁ ମହିମା ଗୋସାଇଁ ଆସି। ହୃଦର ଆରତ ପ୍ରଭୁ ଘେନ ମହାପ୍ରଭୁ, ଜଣାଣ କରୁଛି ମହାମହିମା ହେ ମହାପ୍ରଭୁ। ମୁଁ ଜଣାଣ କରୁଛି ମହାପ୍ରଭୁ, ଏ ହୃଦୟର ବେଦନା, ହୃଦୟର ମହାପ୍ରଭୁ କୁହ। ସବୁ ମା ମାନେ ବି ଫୋନ୍ କରୁଛନ୍ତି, ମା କ'ଣ କରିବା, କେମିତି ରହିବା? ପ୍ରଭୁଙ୍କୁ ଡାକି ମୁଁ ପ୍ରାର୍ଥନା କରୁଛି, ସମସ୍ତ ମା ମାନେ, ସମସ୍ତ ବାପାମାନେ ଛୁଆମାନଙ୍କୁ ଘଟ ଘୋଡ଼େଇ ରଖ। ହେ ଶୂନ୍ୟ ଦେହି ଡାକୁଛି ପାଦ ତଳେ ଶୋଇ, ହେ ଶୂନ୍ୟ ଦେହି, ହେ ଶୂନ୍ୟ ଦେହି ଡାକୁଛି ପାଦ ତଳେ ଶୋଇ, ତୁ ପରା ଧରତ୍ରୀ ମହିମା ତୋ ହୃଦେ ବହୁ କରୁଣା, ତୁ ପରା ଧରତ୍ରୀ ମହିମା ତୋ ହୃଦେ ବହୁ କରୁଣା, ନିଦୟା କରୁଛୁ କାହିଁ ପାଇଁ ହେ ଶୂନ୍ୟ ଦେହି, ରଖିବୁ ଭକ୍ତ କୁ ଘୋଡ଼ାଇ ହେ ଶୂନ୍ୟ ଦେହି, ରଖିବୁ ଜଗତ ଘୋଡ଼ାଇ ହେ ଶୂନ୍ୟ ଦେହି।
ରଖିବୁ ବିଶ୍ୱକୁ ଘୋଡ଼ାଇ ହେ ଶୂନ୍ୟ ଦେହି। ଗୁରୁସ୍ୱାମୀ ମହିମାମୟ ଲେଖ। ଭକ୍ତ କହୁଛି, ମା ଆଜି ଆମର କ'ଣ ହେଇଥାନ୍ତା? ଏ କଥା ଆଜି କର୍ଣ୍ଣରେ ଶୁଣି ମହାପ୍ରଭୁ ମୁଁ ଆକୁଳ ପ୍ରାର୍ଥନା କରୁଛି, ହେ ମହିମା ସ୍ୱାମୀ ମହାପ୍ରଭୁ, ତୁମେ ସ୍ୱୟଂ ବିରାଜମାନ କରି ଇଏ ଧୂମ ପବନ, ଇଏ ତାଣ୍ଡବ ରଚିଥିବା ମହାପ୍ରଭୁ ଶୂନ୍ୟ ଉଡ଼ିଯାଉ, ବରଂ ବର୍ଷା ହଉ ପ୍ରଭୁ, ସହି ହବ ମହାପ୍ରଭୁ। ଏ ବାତ୍ୟା ଦେଖି ମନ ଆକୁଳିତ ହେଉଛି। କେତେ କେତେ ଘର ଦ୍ୱାର ଭାଙ୍ଗିଣ ଯାଉଛି, କେତେ ମହାପ୍ରଭୁ ବିପଦ ସଂସାରେ ରହିଛି, ସବୁ ଶୂନ୍ୟ ଉଡ଼ାଇ ନିଅ ଲେଖ ଯତି। ଗୁରୁ ବ୍ରହ୍ମ ମହିମା ଅଲେଖ ଶ୍ରୁତି ପ୍ରାର୍ଥନା ସମ୍ଭାଳି ରଖ ପ୍ରଭୁ ଅଲେଖ ମହିମା। ପ୍ରଭୁ ଦୟା ସାଗର ଦୟା ହେଉ ମହିମାମୟ ଅଲେଖ ମହାପ୍ରଭୁ।